କୁଆଡେ ଗଲେ ଉତ୍ତର କୋରିଆ ଶାସକ? କାହିଁକି ସର୍ବସମ୍ମୁଖକୁ ଆସୁନାହାନ୍ତି କିମ ଜଙ୍ଗ ଉନ୍? ଏଭଳି ଅନେକ ପ୍ରଶ୍ନ ଗତ କିଛି ଦିନ ଧରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବାବେଳେ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି କିମ ଜଙ୍ଗ ଉନ୍ଙ୍କ ବୈଦେଶିକ ପରାମର୍ଶଦାତା ମୁନ ଚଙ୍ଗ ଇନ୍। ଆମେରିକାର ଜାତୀୟ ଗଣମାଧ୍ୟମ ସିଏନଏନକୁ ସୂଚନା ଦେଇ ମୁନ ଚଙ୍ଗ ଇନ୍ କହିଛନ୍ତି, ସୁସ୍ଥ ଅଛନ୍ତି ଉତ୍ତର କୋରିଆ ଶାସକ।
ସାରା ଦୁନିଆରେ କରୋନା ଟେନସନ ପରେ ଯେଉଁ ଚର୍ଚ୍ଚା ହେଉଛି, ତାହା ହେଉଛି ଉତ୍ତର କୋରିଆ ଶାସକ କିମ ଜଙ୍ଗ ଉନ୍ଙ୍କୁ ନେଇ। ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଉତ୍ତର କୋରିଆର ଶାସକଙ୍କୁ ନେଇ ହୋଇଛି ଅନେକ ଚର୍ଚ୍ଚା। କୁଆଡ଼େ ଗଲେ କିମ ଜଙ୍ଗ ଉନ୍? କାହିଁକି ସର୍ବସମ୍ମୁଖକୁ ଆସୁନାହାନ୍ତି ଉତ୍ତର କୋରିଆ ଶାସକ? ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ନା ଦେଶ ବାହାରେ ଅଛନ୍ତି କିମ ଜଙ୍ଗ ଉନ୍? ଏଭଳି ଅନେକ ପ୍ରଶ୍ନ ଉଠିଥିବା ବେଳେ ଏବେ ସବୁ ପ୍ରଶ୍ନ ଉପରୁ ସସ୍ପେନ୍ସ ଉଠାଇଛନ୍ତି କିମ ଜଙ୍ଗ ଉନ୍ଙ୍କ ବୈଦେଶିକ ପରାମର୍ଶଦାତା ମୁନ ଚଙ୍ଗ ଇନ୍। ଆମେରିକାର ଜାତୀୟ ଗଣମାଧ୍ୟମ ସିଏନଏନକୁ ସୂଚନା ଦେଇ ମୁନ ଚଙ୍ଗ ଇନ୍ କହିଛନ୍ତି, ସୁସ୍ଥ ଅଛନ୍ତି ଉତ୍ତର କୋରିଆ ଶାସକ। ତାଙ୍କ ଦେହ ଏବେ ଭଲ ଅଛି। ସେ ନିଜ ଦେଶରେ ଅଛନ୍ତି, ରାଷ୍ଟ୍ରପତି ଭବନ ଆସୁନାହାନ୍ତି, ହେଲେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି। କିମ ଜଙ୍ଗ ଉନ୍ଙ୍କୁ ନେଇ ଯେଉଁ ଗୁଜବ ଉଠୁଛି ତାହା ସବୁ ମିଛ। ଖୋଦ୍ କିମ ଜଙ୍ଗ ଉନ୍ଙ୍କ ବୈଦେଶିକ ପରାମର୍ଶଦାତା ମୁନ ଚଙ୍ଗ ଇନ୍ଙ୍କ ଏଭଳି ବୟାନ ଆସିବା ପରେ ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି।